ଜୟ ଜଗନ୍ନାଥ। Welcome କରୁଛି ଆଜିର ଗୋଟେ ନୂଆ ଭିଡ଼ିଓରେ। ଆଳୁ ମଟର ଚାଟ୍ କରିବା ପାଇଁ ପ୍ରଥମେ ଆଳୁ ମଟରକୁ ସିଝେଇ ଦେବା। ତାପରେ ଆଳୁରୁ ଚୋପା ଛଡ଼େଇ ଆଳୁକୁ ଚକଟି ଦେବା। ପୁରା ଚିକଣ କରିକି ଚକଟିବାନି, ଟିକେ ଖଣ୍ଡ ଖଣ୍ଡ ଥିବ ଚକଟିବା। ତାପରେ କରେଇ ଗରମ କରି ସେଥିରେ ତେଲ ପକାଇବା। ତେଲ ଗରମ ହୋଇଗଲେ ସେଥିରେ ଜିରା ଫୁଟଣ ଦେବା। ତାପରେ ଛୋଟ ଛୋଟ ହୋଇ କାଟିଥିବା ପିଆଜ ପକାଇବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଚାଟ୍ ବନେଇବା ପାଇଁ ଗୋଟେ ମସଲା ବାଟିଛି। ସେଥିରେ ଅଦା, ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ କିଛି ଜିରା ପକେଇକି ବାଟିବା। ତାପରେ ବିଟ୍ ଆଉ ଟମାଟୋକୁ ଛୋଟ ଛୋଟ କରି କାଟି ଦେଇଛି। ଏବେ ପିଆଜ ଭାଜି ହୋଇ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ବାଟିକି ରଖିଥିବା ମସଲାକୁ ଦେବା ଆଉ ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିବା। ତାପରେ ଟମାଟୋ ପକାଇ କିଛି ସମୟ କଷିବା। ଆଳୁ ମଟର ସିଝିଲା ବେଳେ ଆମେ ଲୁଣ ପକେଇନେ, ଏଇଠି ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଏବେ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ, ଚାଟ୍ ମସଲା ଗୋଟେ ଚାମଚ ପକେଇ ଗୋଳେଇ ଦେବା। ତାପରେ ମସଲାରେ ଅଳ୍ପ ପାଣି ଦେଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷିବା। ତାପରେ କାଟିକି ରଖିଥିବା ବିଟ୍କୁ ପକେଇଦେବା। ଦେଖନ୍ତୁ, ଏବେ ମସଲାରୁ ତେଲ ଛାଡ଼ିଗଲାଣି। ଆମେ ଏଥିରେ ତେନ୍ତୁଳି ପାଣି ଟିକେ ଦେବା। ତାପରେ ସିଝା ହୋଇଥିବା ମଟର ଆଉ ଆଳୁକୁ ପକାଇ ଭଲ ଭାବେ କଷିବା। ଦେଖନ୍ତୁ, ଏଇଟା ଏବେ ବହଳିଆ ହେଇଛି। ଅଳ୍ପ ଟିକେ ପାଣି ଦେଇ ତାକୁ ଫୁଟିବାକୁ ଛାଡ଼ିବା। ଚାଟ ଏବେ ଆମର ପ୍ରସ୍ତୁତ ହୋଇଯାଇଛି। ଚାଟକୁ ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି, ଏତିକିରେ ହିଁ ରଖିବେ। ଦେଖନ୍ତୁ, ମୁଁ ଯେମିତି ରଖିଛି ସେମିତି ହିଁ ରଖିବେ।
ତାପରେ ପିଆଜ ପକେଇଦେବା। ଏଇଟା ବିଟ୍ ପକେଇଦେବା। ଗାଜର ପକେଇବା। ଧନିଆ ପତ୍ର ଟିକେ ପକେଇବା। ଟମାଟୋ ସସ୍ ଟିକେ ପକେଇଦେବା। ଦହି ଟିକେ ପକେଇଦେବା। ଏଇଟାରେ ଦହି ପକେଇବାନି, କାହିଁକି? ଏଇଟା ମୁଁ ଖାଇବି, ମୁଁ ଦହି ଖାଇନି। କଟା ହେଇଥିବା କାକୁଡ଼ି ଟିକେ ପକେଇଦେବା। ଏବେ ବିଟ୍ ଲୁଣ ଟିକେ ପକେଇଦେବା। ଏବେ ଟିକେ ଚାଟ୍ ମସଲା ପକେଇଦେବା। ପାପଡ଼ ଦେଇଦେବା। ଏବେ ରେଡି ହେଇଗଲା ଆମର ଘରର ହାତ ତିଆରି ଚାଟ୍। ଦେଖନ୍ତୁ କେମିତି ଦେଖାଯାଉଛି। ଦାସ ବାବୁ ଖାଇକି କହିବେ କେମିତି ଟେଷ୍ଟ ଲାଗୁଛି। ଏବେ ବୋଉ, ଦାସ ବାବୁ, ଝିଅ ଚାଟ୍ ଖାଇକି କହିବେ କେମିତି ଲାଗୁଛି। ଗୋଟେ ପ୍ଲେଟ୍ ରେଟ୍ ହେଉଛି 100 ଟଙ୍କା।
ଟେଷ୍ଟଟା ଫାଷ୍ଟ ଯୋଉ କରୁଥିଲୁ ଚାଟ୍, ତାଠାରୁ ଇଏ ଆହୁରି ଭଲ ହେଇଛି।
100 ଟଙ୍କା ଦେଇକି ଯିବ।
ଦୀର୍ଘ 3 ବର୍ଷ ପରେ ଚାଟ୍ ମତେ ଖାଉଛି।
100 ଟଙ୍କା ସେଇଥିପାଇଁ ବା ଭଲ ଲାଗୁଛି।
3 ବର୍ଷ ପରେ ନେବୁ 100 ଟଙ୍କା।
ସାଙ୍ଗେ ସାଙ୍ଗେ ଫୋନ ପେ କରିଦିଅ।
ତୁ 3 ବର୍ଷ ପରେ ଖାଇଛୁ, 3 ବର୍ଷ ପରେ 100 ଟଙ୍କା।
ନାଇଁ ନାଇଁ, ଦବୁ। ମୁଁ କେମିତି ଖାଇଥିଲେ ସାଙ୍ଗେ ସାଙ୍ଗେ ଦେଇକି ଆସିଥାନ୍ତୁ ନା।
କା ତୁ କରିଛୁ ଚାଟ୍, ତୋର କେମିତି ଲାଗୁଛି ତୁ କହ ନିଜେ ଚାଖି। ଭଲ ଲାଗୁଛି ତ? ତାହେଲେ ତୋତେ ଯଦି ଭଲ ଲାଗିଲା, ତୁ ଆମକୁ 200 ଟଙ୍କା ଦେବୁ।
ଦୋକାନ ଅପେକ୍ଷା ତ 100 ଟଙ୍କା ଭଲ।
ତୁ 200 ଟଙ୍କା ଦେବୁ ନା?
ଆଉ ସେଇ ଦୁଇଟା ପକେଇଲ ନା?
ଆଉ ମୋ ସ୍ତ୍ରୀ କରିଛି, ତୁ ଖାଇଲୁ, 200 ଟଙ୍କା ଦେବୁନି?
ତମେ ଦେଇଦବ।
ହଉ, ତୋର ତ ସବୁ କିଛି, ମୁଁ ତୋତେ କଣ ଦେବି?
ହେଲା।